Hi everyone, welcome to my channel. Friends, ଯଦି ଆପଣଙ୍କୁ କେବେ ମିଠା ଖାଇବାକୁ ଇଚ୍ଛା ହୁଏ, ତାହେଲେ ଆପଣ ମାର୍କେଟକୁ ନ ଯାଇ ଘରେ ଥିବା କିଛି ଜିନିଷରେ ହିଁ କମ୍ ପରିଶ୍ରମରେ, କମ୍ ସମୟରେ ମାର୍କେଟରେ ମିଳୁଥିଲା ଭଳି ସବୁଠୁ ମହଙ୍ଗା, ଟେଷ୍ଟି ଆଉ ଲାଜବାବ ମିଠା ଆପଣ ଘରେ ତିଆରି କରିପାରିବେ ଆଉ ଖାଇପାରିବେ। ଏହି ମିଠାକୁ ବନେଇବା ବି ବହୁତ ସହଜ ହେଇଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ମୁଁ ଏଇଠି 8 ପିସ୍ ତାଜା ବ୍ରେଡ଼୍ ନେଇଛି। ଏଇ ବ୍ରେଡ଼୍କୁ ଆମେ ଛୋଟ ଛୋଟ ଖଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ମୁଁ ଛୋଟ ଛୋଟ ପିସେସ୍ କରିନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିବା। ଏବେ ଏଥିରେ 1 କପ୍ ଚିନି ପକାଇବା। ଏଇ ଚିନି ସାଙ୍ଗରେ ପାଣି କିମ୍ବା କ୍ଷୀର କିଛି ବି ପକାଇବାନି। ଏଇଭଳି ୟାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। 7ରୁ 8 ମିନିଟ୍ ଭିତରେ ଇଏ ଭଲସେ ମେଲ୍ଟ ହେଇଯିବ। ଆକୁ ଏଇଭଳି ଆମେ ଚଲାଉଥିବା। ଏଇ ମିଠା ପାଇଁରେ ଆମକୁ ଶିରା ପ୍ରସ୍ତୁତ କରିବାକୁ ପଡ଼ିବନି। ଖାଲି ଚିନି ମେଲ୍ଟ ହେଲା ପରେ ବାକି ଜିନିଷ ଏଥିରେ ଆମେ ଏଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଧୀରେ ଧୀରେ ଆମର ଚିନି ମେଲ୍ଟ ହେଇଯାଇଛି। ଆକୁ ବେଶୀ ସମୟ ଯାଏଁ ମେଲ୍ଟ କରିବାନି। ଅଳ୍ପ ଅଳ୍ପ ଚିନି ଥିବ, ତାପରେ ଏଥିରେ ଆମେ ପାଣି ପକାଇବା। ଲୋ ଫ୍ଲେମ୍ରେ ଏଇ ପ୍ରୋସେସ୍କୁ ଆମେ କରିବା। 2 କପ୍ ପାଣି ମୁଁ ଏଇଠି ପକାଇଛି। ପାଣି ପକାଇ ସାରିଲା ପରେ ଆପଣ ଦେଖିବେ, ଏଇଠି ଚିନି ଆମର ଟାଇଟ୍ ହେଇଯାଇଛି, ମାନେ ଯେଉଁ ମେଲ୍ଟ ହେଇଥିବା ଚିନି କେଣ୍ଡି ପରି ତିଆରି ହେଇଯାଇଛି। ଏଥିରେ ଟେନସନ୍ ନେବା ଦରକାର ନାହିଁ। ଯେମିତି ଆମର ପାଣି ଗରମ ହେବ, ଇଏ ଧୀରେ ଧୀରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଆମର ଯେଉଁ ଚିନିର କେଣ୍ଡି ତିଆରି ହେଇଥିଲା, ସେ ଭଲସେ ମେଲ୍ଟ ହେଇଯାଇଛି ଆଉ ପାଣିରେ ବହୁତ ସୁନ୍ଦର କଲର୍ ଆସିଯାଇଛି। ଏମିତି କଲର୍ ହେବା ଦରକାର। ଏବେ ଏଥିରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆମେ କ୍ଷୀର ପକାଇବା। ମୁଁ ଏଇଠି 1 କପ୍ କ୍ଷୀର ନେଇଛି। ଯେଉଁ କପ୍ରେ ଚିନିକୁ ନାପିକି ନେଇଥିଲି ନା, ସେଇ କପ୍ରେ ହିଁ କ୍ଷୀର ନେଇଛି। ଆଉ 1 କପ୍ କ୍ଷୀରକୁ 2 କପ୍ ପାଣି ମୁଁ ନେଇଛି ଏଇଠି। ମେଜରମେଣ୍ଟ ଆପଣ ଧ୍ୟାନ ରଖିବେ। ଭଲ ମେଜରମେଣ୍ଟ ହେବ, ତାହେଲେ ମିଠା ଆମର ପରଫେକ୍ଟ ହେବ। ଆପଣ ଚାହିଁଲେ ଏଇ ମିଠାକୁ ଖାଲି ପାଣିରେ କିମ୍ବା ଖାଲି କ୍ଷୀରରେ ବି ତିଆରି କରିପାରିବେ। ମୁଁ ଏଇଠି 2 କପ୍ ପାଣି ଆଉ 1 କପ୍ କ୍ଷୀର ନେଇଛି। ଦେଖନ୍ତୁ, ଏଇଠି ଆମର କ୍ଷୀରରେ ବଏଲ୍ ଆସି ସାରିଛି। ଏଥିରେ ଏବେ ଖଣ୍ଡ କରିକି ରଖିଥିବା ବ୍ରେଡ଼କୁ ପକାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା। କ୍ଷୀରରେ ବ୍ରେଡ଼୍ ଗଲା ପରେ ଆପଣ ଏଠି ଦେଖିପାରୁଥିବେ, ଧୀରେ ଧୀରେ ସଫ୍ଟ ହେଇଯାଉଛି। ଚାମଚ କିମ୍ବା ସ୍ପାଚୁଲା ସାହାଯ୍ୟରେ ଆକୁ ଆମେ ଏଭଳି ମିଶାଉଥିବା। ଏବେ ଏଥିରେ 1 ଚାମଚ ଭିନେଗାର ପକାଇବା ଆଉ 1 ଚାମଚ ଭାନିଲା ଏସେନ୍ସ ପକାଇବା। ଭ୍ୟାନିଲା ଏସେନ୍ସ ପକାଇବା ଦ୍ୱାରା ବ୍ରେଡ଼ର ଟେଷ୍ଟ ମିଠାରେ ଆସିନଥାଏ ଆଉ ଆମର ମିଠା ବହୁତ ଟେଷ୍ଟି ଲାଗିଥାଏ। ଭିନେଗାର ମୁଁ ଏଇଠି ପକାଇଛି। ଯଦି ଆପଣଙ୍କ ପାଖରେ ଭିନେଗାର ନଥାଏ, ତାହେଲେ ଆପଣ 1 ଚାମଚ ଦହି ବି ଏଡ଼୍ କରିପାରିବେ। ବାରମ୍ବାର ଏଇଭଳି ଆମେ ଚଲାଉଥିବା, ନହେଲେ କଡ଼େଇରେ ଲାଗିଯାଇଥାଏ। ଏବେ ଏଥିରେ ଆମେ 4 ଚାମଚ ମିଲ୍କ ପାଉଡ଼ର ପକାଇବା। ମିଲ୍କ ପାଉଡ଼ର ପକାଇବା ଦ୍ୱାରା ମିଠାର ଟେଷ୍ଟ ବଢ଼ିଯାଇଥାଏ ଆଉ ଏଥିରେ ଯେଉଁ ଅଳ୍ପ ଅଳ୍ପ ମଏଶ୍ଚର ଅଛି ନା, ତାକୁ କମ୍ କରିଦେଇଥାଏ। ଆ ଜାଗାରେ ଆପଣ ଚାହିଁଲେ କୋକୋନଟ୍ ପାଉଡ଼ର ବି ପକାଇ ପାରିବେ, ତାର ବି ଟେଷ୍ଟ ଭଲ ଆସିଥାଏ। ଏଇଭଳି ଆମେ ସ୍ପାଚୁଲା ସାହାଯ୍ୟରେ ଭଲସେ ମିକ୍ସ କରିବା। 10-12 ମିନିଟ୍ ହେଲା ପରେ ଆପଣ ଆକୁ ଦେଖିବେ, ଗୋଟେ do ଫର୍ମରେ ପଳେଇ ଆସିବ ଆଉ ଶୁଖିଲା ହେଇଯିବ। ଦେଖନ୍ତୁ, ଏବେ ଏଥିରେ 1 ଚାମଚ ଘିଅ ପକାଇବା। ମୁଁ ଏଇଠି ଦେଶୀ ଘିଅ 1 ଚାମଚ ପକାଇଛି। ଆପଣ ଚାହିଁଲେ ଘିଅର ମାତ୍ରା ଟିକେ ବଢ଼େଇ ବି ପାରିବେ, 2ରୁ 3 ଚାମଚ ଘିଅ ପକାଇ ପାରିବେ। ଘିଅ ପକାଇବା ଦ୍ୱାରା ମିଠାରେ ଭଲ ଟେଷ୍ଟ ଆସିଥାଏ ଆଉ ମିଠାର ଯେଉଁ do ଅଛି, ତାହିଁରେ ଗୋଟେ ସାଇନି ପଳେଇ ଆସିଥାଏ ଆଉ ଧୀରେ ଧୀରେ କଡ଼େଇ ଛାଡ଼ିବାକୁ ଲାଗିଥାଏ। ଦେଖନ୍ତୁ, ଏଇଠି ଆମର ମିଠାର do କଡ଼େଇ ଛାଡ଼ିଲାଣି। ଏବେ ଆମେ ଆକୁ ବେଶୀ ସମୟ କୁକ୍ କରିବାନି, ଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଗ୍ୟାସ୍ ଅଫ୍ କରିନେଇଛି। ଏବେ ଏଇଭଳି କଡ଼େଇରେ ହିଁ ଆକୁ ଥଣ୍ଡା କରିବା। ଫ୍ରିଜ୍ରେ ହେଉ, ନହେଲେ ଆକୁ ପଙ୍ଖା ପବନରେ ବି 15ରୁ 20 ମିନିଟ୍ ଯାଏଁ ରଖିଲେ ଭଲସେ ଥଣ୍ଡା ହେଇଯାଇଥାଏ। ତାପରେ ଆକୁ ଆମେ ସେଟ୍ କରିବା। ଫ୍ରେଣ୍ଡସ୍, ଏଇଠି ଆମର ଅଧଘଣ୍ଟା ପରି ହେଇଯାଇଛି ଆଉ ଆମର ଯେଉଁ ମିଠାର do, ସିଏ ଭଲସେ ଥଣ୍ଡା ହେଇଯାଇଛି ଆଉ ଭଲସେ ଶୁଖିଲା ହେଇଯାଇଛି। ଦେଖନ୍ତୁ, ଏଭଳି ହେବା ଦରକାର। ଏବେ ଆକୁ ଆମେ ସେଟ୍ କରିବା। ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର୍ ନେଇଛି, ଦେଖିପାରୁଥିବେ। ଏଇଭଳି ଛୋଟ କଣ୍ଟେନର୍ ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ ଟିଫିନ୍ ବକ୍ସରେ ବି ଆକୁ ସେଟ୍ କରିପାରିବେ। ଅଳ୍ପ ଅଳ୍ପ ଡୋକୁ ଆମେ ନେଇକି ଏଭଳି ସ୍ପେଚୁଲାରେ ସେଟ୍ କରିବା। ଏଇଭଳି ସ୍ପେଚୁଲାରେ ନହେଲେ ଚାମଚ ସାହାଯ୍ୟରେ ଆକୁ ପ୍ରେସ୍ କରି କରିକି ସେଟ୍ କରିବା ଭଲସେ। ଏବେ ଆକୁ ଅଧଘଣ୍ଟା ଏଇଭଳି ଛାଡ଼ିଦେବା। ଅଧଘଣ୍ଟା ପରେ ଆପଣ ଦେଖିପାରୁଥିବେ, ଆମର ଯେଉଁ ମିଶ୍ରଣ ଥିଲା ଭଲସେ ସେଟ୍ ହେଇଯାଇଛି।
ଏବେ ୟାକୁ କଣ୍ଟେନରରୁ ବାହାର କରିନେବା। ଗୋଟେ ପ୍ଲେଟ୍ ଉପରେ ଆମେ ଓଲଟେଇକି ରଖିବା। ଏବେ ଏଇ ମିଠାକୁ ବହୁତ ସୁନ୍ଦର ଲୁକ୍ ଦେବା ପାଇଁ ସିଲଭର ୱାର୍କ ଲଗେଇବି ମୁଁ ଏଇଠି। ଯଦି ଆପଣଙ୍କ ପାଖରେ ଥାଏ କିମ୍ବା ଆପଣ ଲଗେଇବାକୁ ଚାହାନ୍ତି, ତାହେଲେ ଲଗେଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଆକୁ ଲଗେଇବା ଦ୍ୱାରା ମାର୍କେଟରେ ମିଳୁଥିଲା ଭଳି ମିଠା ଦେଖାଯାଇଥାଏ। ଆପଣ ଆ ଜାଗାରେ ଡ୍ରାଏ ଫ୍ରୁଟ୍ସ ବି କାଟିକି ପକାଇ ପାରିବେ, ଗାର୍ନିସ୍ କରିପାରିବେ। ଏବେ ଆକୁ ଆମେ ପିସେସ୍ କରିନେବା। ଆପଣ ଆପଣଙ୍କ ମନପସନ୍ଦର ପିସେସ୍ ଆକୁ କଟ୍ କରିପାରିବେ। ବହୁତ ସଫ୍ଟ ମିଠା ତିଆରି ହେଇଛି। ପାଟିରେ ପକଉ ପକଉ ମିଳିଗଲା ଭଳି ମିଠା ତିଆରି ହେଇଛି। ଆପଣ ଏଠି କାଟିଲା ବେଳେ ଦେଖିପାରୁଥିବେ। ଏଇଭଳି ମିଠା ମାର୍କେଟରେ ବହୁତ ମହଙ୍ଗା ମିଳିଥାଏ। ଯେମିତି ମିଲ୍କ କେକ୍ ହେଇଥାଏ, ସେଇଭଳି ଏଇ ମିଠା ତିଆରି ହେଇଛି। ଆପଣ ଦେଖିପାରୁଥିବେ, ମିଲ୍କ କେକ୍ ପରି ହିଁ ୟାର ଟେଷ୍ଟ ଆସୁଛି ଆଉ ପାଟିରେ ପକଉ ପକଉ ମିଳେଇଗଲା ଭଳି ମିଠା ତିଆରି ହେଇଛି। ତ ଏଇଭଳି ଶାନଦାର ଆଉ ଲାଜବାବ ମିଠା ଆପଣ ଘରେ ଜରୁର ତିଆରି କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇକି କ'ଣ କହିଲେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ଭୁଲିବେନି। ଏଇଭଳି ଲମ୍ବା ଲମ୍ବା ପିସେସ୍ ମୁଁ କରିନେଇଛି। ଆପଣ ଆକୁ ଛୋଟ ଛୋଟ ବି କାଟି ପାରିବେ। ଫ୍ରେଣ୍ଡସ୍, ଏଇ ନିଅନ୍ତୁ, ୟମି, ଟେଷ୍ଟି, ମଜେଦାର ବ୍ରେଡ଼ରେ ତିଆରି ମିଠା ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ଆକୁ ଦେଖିବା ପାଇଁ ଯେତିକି ଭଲ ଲାଗିଥାଏ, ଖାଇବା ପାଇଁ ବି ସେତିକି ସୁଆଦିଆ ଲାଗିଥାଏ। ତ ଏଇଭଳି ମିଠା ଆପଣ ଘରେ ଜରୁର ତିଆରି କରନ୍ତୁ। ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। Friends, bye bye and take care.